Welcome back to my channel. Welcome to another new vlog. Morning 7:15, ମାନେ ଗୁଡ୍ ମର୍ଣ୍ଣିଂ। ମୁଁ ଜାଣିନି ଏ ଭ୍ଲଗ୍ଟା କେତେବେଳେ ପୋଷ୍ଟ ହେବ, ବଟ୍ ୟେସ୍, ମୋ ପାଇଁକା ତ ଏଇଟା ବହୁତ ହି ଅର୍ଲି ମର୍ଣ୍ଣିଂ। ଆଣ୍ଡ ଇନଫ୍ୟାକ୍ଟ ମୋର ଯେବେ ସକାଳେ ପ୍ରୋଗ୍ରାମ୍ ଥାଏ, ମୋତେ ରାତିରେ ନିଦ ହୁଏନି। ସୋ ଆଜି ଗୋଟେ ମୋର 2 ଦିନର ଏଇ ଗୋଟେ ଇଭେଣ୍ଟ ଅଛି ବ୍ରହ୍ମପୁରରେ। ସୋ ବ୍ରହ୍ମପୁର ମୁଁ ବାହାରୁଛି ଆଣ୍ଡ ମୁଁ ଆଜି ମୋ କାର୍ରେ ଯାଉଛି ୱିଥ୍ ରଞ୍ଜନ ଭାଇ ଆଣ୍ଡ ଉଦୟ, ଯିଏ ମୋର ଭିଡ଼ିଓଜ୍ ବନାଏ। ଏ ଇଭେଣ୍ଟଟା ହେଉଛି ସାଇବର କ୍ରାଇମ୍ ଉପରେ। ସାଇବର କ୍ରାଇମ୍ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କ ସାଙ୍ଗରେ ହେଉଛି। ଇନଫ୍ୟାକ୍ଟ ମୋତେ ଯଦି ପଚାରିବେ, ମୋର ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ ଯେଉଁଟାକି ମୁଁ ଆଗକୁ ଭ୍ଲଗ୍ରେ କହିବି, ବହୁତ ଖତରନାକ ଏକ୍ସପିରିଏନ୍ସ ମୋ ପାପାଙ୍କ ସାଙ୍ଗରେ ହଉ ହଉ ରହିଗଲା। ଅଲ୍ thanks two ମି, ଯେହେତୁ ମୁଁ ସେଦିନ ଉଠି ଯାଇଥିଲି ଆଣ୍ଡ ମୁଁ ଶୁଣିଦେଲି କି କିଛି ଗୋଟେ ଏମିତି ତାଙ୍କୁ କଲ୍ ଆସିଛି। ସୋ ଯେଉଁମାନେ ବି ସାଇବର କ୍ରାଇମ୍ରେ କିଛି ଏମିତି ହେଉଛି ଆଣ୍ଡ ଲୋକମାନେ ଚୁପ୍ ହେଇକି ରହିଯାଉଛନ୍ତି, ପ୍ଲିଜ୍ ରୁହନ୍ତୁନୁ, କାହିଁକି ନା ଆମେ ଚୁପ୍ ରହିଲେ ସେଇଟା ଆଗକୁ ଆହୁରି ଯେଉଁ କୁହନ୍ତିନି ବଢ଼ାବା ଆମେ ଦେଉଛେ ଲୋକମାନଙ୍କୁ। ସୋ ଏଇ ଯେଉଁ ଇଭେଣ୍ଟଟା ଗଞ୍ଜାମ ଛତ୍ରପୁରରେ ଅଛି, ଅଫକୋର୍ସ ଗଞ୍ଜାମ ପୋଲିସ ତରଫରୁ। ଆଣ୍ଡ ଏଇ ଯେଉଁ 2 ଦିନର ଇଭେଣ୍ଟରେ କ'ଣ ହେଉଛି କ'ଣ ନାହିଁ, ଗୋଟେ ଟ୍ରାଭେଲ୍ ବ୍ଲଗ୍ ବି ହେଇଯିବ। ବହୁତ ଦିନ ହେଲାଣି ମୁଁ ତ କୁଆଡ଼େ ବି ଯାଉନି, ଟ୍ରାଭେଲ୍ ବ୍ଲଗ୍ ବି କିଛି ଆପଣମାନଙ୍କୁ ଦେଖିବାକୁ ନାହିଁ। ସୋ ଭାବିଲି କି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବି। କ'ଣ ହେଉଛି କ'ଣ ନ ହେଉଛି ମୁଁ ବି ଜାଣିନି, ବଟ୍ ହୋପଫୁଲି ଭଲ ହିଁ ହେବ। ସୋ ୟେସ୍, ୱିଥ୍ I ମୁଁ ଗୋଟେ ବହୁତ ହି ସୁନ୍ଦର ଡ୍ରେସ୍ ପିନ୍ଧିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। So yes, without any further delay, let's get started. ଏଇମାନଙ୍କ ସାଙ୍ଗରେ ରହିକିନା ନା ଭ୍ଲଗ୍ ବନେଇ ହବନି। ଇଏ ହେଉଛି ନମ୍ବର 1, ଆଉ ଇଏ ଗୋଟେ ଆସିଛି, କୁଆଡ଼େ ଗଲା ତ ମୁହଁଟା ଦେଖାଉ ଟିକେ। ହଁ ବାସ୍, ଇଏ ନମ୍ବର 2। ଯେତେକ ଟିକେ ଭ୍ଲଗ୍ ଷ୍ଟାର୍ଟ କଲା ବେଳକୁ ଇଏ ତାର ଫୋନରେ ଗପୁଛି, ସିଏ ତାର ଦୁନିଆରେ, ମାନେ ତୁ ହିଁ ଫୋନ୍ ଧରିକି ସବୁ କରିବୁ। ତ ଏହା ହେଉଛି ମୋର କଥା। ଆଣ୍ଡ ଯାହାଙ୍କ ପ୍ରୋଗ୍ରାମ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେ ଖଣ୍ଡଗିରି ଛକ ଉପରେ ୱେଟ୍ କରୁଛୁ। ମୁଁ ଆଉ ଟିକେ କ'ଣ ଶୋଇ ନାହିଁ, ଖାଇ ଦେଇଥାନ୍ତି ଆଟଲିଷ୍ଟ। ଭୋକ ମୋତେ, ମୁଁ ଯଦି ରାତି ଯାକ ଶୋଇନଥିବି ମୋତେ ସକାଳେ ପ୍ରବଳ ଭୋକ, ଆଉ ଯଦି ମୁଁ ଶୋଇପଡ଼ିବି ମୋତେ ଦ୍ୱିପହର 2ଟା 3ଟା ଯାଏଁ ଭୋକ ନାହିଁ। ତା ମାନେ ମୋତେ ଭୋକ କରୁଛି ବଟ୍ ମୁଁ ଖାଉନି, ତା ମାନେ ହେଉଛି ଏଇଆ।
कैसा लगा मेरा मजाक?
ଆଣ୍ଡ ଆଜିର ମୁଁ ସୁନ୍ଦରିଆ ବାଲା ମେକଅପ୍ ନିଜେ କରିଛି, ଯେଉଁଟାକି no makeup makeup look, but ଯେଉଁ ଲାଇନର୍ଟା ଲଗେଇଛି ବଙ୍କାଟା ତେଢ଼ା କରିକି, ସେଇଟାରୁ ଖାଲି ଟିକେ ଯାହା ମେକଅପ୍ ଲୁକ୍ ପରିକି ଦିଶୁଛି। ଏ ଉଦୟ ଭାଇ, ମୋର ଆ ପରେ ଯେତେକୁ ମୁଁ ସୁଟ୍ ବୁଟ୍ କରିବି, ମାନେ ସରି, ଯେଉଁ ପ୍ରୋଗ୍ରାମରେ ଯିବି, ମୋର ଟିକେ ଡ୍ରେସ୍ଟା ଦେଖେଇଦେବ ତ ଭଲସେ। ମାନେ ସୁନ୍ଦର ଡ୍ରେସ୍ଟା ପିନ୍ଧିଛି। ବ୍ରହ୍ମପୁର, ହାଉ I wish କି ମୁଁ ଏଇ ଭ୍ଲଗ୍ଟା ଆଜି ପୋଷ୍ଟ କରିଦିଅନ୍ତି, ସୋ that ଯେଉଁମାନେ ବ୍ରହ୍ମପୁରରୁ ମୋ ଭ୍ଲଗ୍ ଦେଖୁଛନ୍ତି ମୁଁ କାଲି ତାଙ୍କ ସାଙ୍ଗେ ଦେଖା କରିପାରିଥାନ୍ତି। ବଟ୍ ମୁଁ ଏଇଟା 2 ଦିନର ଭ୍ଲଗ୍ ଗୋଟେ ଭ୍ଲଗ୍ରେ କରୁଛି, ସୋ ପସିବଲ୍ ହେବନି। ବଟ୍ ଇନଷ୍ଟାରେ ଅପଡ଼େଟ୍ ଦେବି, ଯେଉଁମାନେ ଯଦି ବ୍ରହ୍ମପୁରରେ ଥିବେ, ରିଏଲି ହୋପ୍ କି ତାଙ୍କ ସାଙ୍ଗରେ ଦେଖାହେବ, କାହିଁକିନା ବ୍ରହ୍ମପୁର ଗୋଟେ ବହୁତ ଏମିତି ଗୋଟେ ପ୍ଲେସ୍ ଯେଉଁଟାକି ମୁଁ ଭୁବନେଶ୍ୱର ପରେ ଯଦି ସବୁଠୁ ଅଧିକା କେଉଁଠି ରହିଛି ସେଇଟା ହେଉଛି ବ୍ରହ୍ମପୁର। ଇଲେକ୍ସନ୍ କ୍ୟାମ୍ପେନିଂ ହେଇଗଲା, କ'ଣ ହେଇଗଲା, ତ ବହୁତ ଦିନ ରହିଛି। ସୁଟିଂରେ 2 ଦିନ ପ୍ରଣୟ ଭାଇ କେବେ କେବେ ହୁଏନି, ଦି ରାତି ଅନିଦ୍ରା କରିଦେବେ କେବେ।
ଆମେ କାମ କଲାବେଳେ 8ଟା ହେଉଛି ମାନେ ଲାଷ୍ଟ।
ସେ ଆପଣ ଥିଲାବେଳେ ସେମିତି ଇଭେଣ୍ଟ ହଉଥିଲା, ମାନେ ସେ ଜନତା ମଇଦାନ ଇଭେଣ୍ଟ ଇଏ ସିଏ।
ମୋର ମନେ ଅଛି, ପ୍ରଣୟ ଆଉ କାଲି କରିବା।
ସେଇଆ, ଏବେ ତ ସବୁ 2 ରାତି। ମାନେ ମୋର ମନେ ଅଛି, ମୁଁ 2ଟାରେ ଫେରିଥିବି, ମୋତେ କଲ୍ ଟାଇମ୍ ଦେଇଥିବେ ସକାଳ 5ଟା। ମୁଁ କହିଲି କାହିଁ ଆଉ ଘରକୁ ଯିବି, ସେଇଠି ମୁହଁଟା ଧୋଇ ଦଉଛି, ମୁହଁଟା ଧୋଇ ଦେଇକିନା ପୁଣି ଆଉ କାହିଁ ବ୍ରସ୍ ଫ୍ରସ୍ ବି କରିବି, ଏଇଠି ମୋତେ ରଖେଇ ଦିଅ।
ବହୁତ ଦିନ ଆପଣମାନଙ୍କ ଉତ୍ସାହଟା ବର୍ତ୍ତମାନ ଅପେକ୍ଷା ଥିଲା। ସର୍ବପ୍ରଥମେ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଗଞ୍ଜାମ ପୋଲିସ ଦ୍ୱାରା ଆୟୋଜିତ ମୁଁ ଅନୁରୋଧ କରି ଚାହିଁବି ଆମର ଆଡିସନାଲ ଏସ୍ପି ମ୍ୟାଡ଼ାମକୁ, ଅଧ୍ୟକ୍ଷ ମହୋଦୟ ଏବଂ ଆମର ଗଞ୍ଜାମ ପୋଲିସର ବରିଷ୍ଠ ଅଧିକାରୀ ମହୋଦୟ ମାନେ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି। ମୋ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଦେଶର ଭବିଷ୍ୟତ। ଆମର ଏଡିସନାଲ ଏସ୍ପି ମହୋଦୟ, ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର। ଜଣେ କି ହାତ ଉଠେଇବେ, ସେଟା କ'ଣ କହିବେ ଟିକେ?
ଆମର କ'ଣ ବି ପ୍ରୋବ୍ଲେମ୍ ଆମକୁ ଯୋଉ ଫେକ୍ କଲ୍ ବଗେରା ଆସୁଛି, ତା ପାଇଁ ଆୱାରନେସ୍ କରାଯାଉଛି।
ନାଇଁ, ମୁଁ ବୁଝିପାରିଲିନି, ଶୁଣାଗଲାନି। ଆମର
ଆମକୁ ଯୋଉ ସାଇବର କ୍ରାଇମ୍ କଲ୍ ସବୁ ଆସୁଛି, ତାକୁ କିଏ ଆୱେର ପାଇଁ ତାକୁ ଆମକୁ କୁହାଯାଉଛି।
ସାଇବର କଲ୍ କିଏ କରୁଛି?
ଫେକ୍ ଲୋକମାନେ, ଯେଉଁମାନେ ଆମର ପଇସା ବଗେରା ନିଅନ୍ତି।
ଆମେ କିଏ ଜାଣିବେ କିଏ ଫେକ୍ କିଏ ରିଏଲ୍? ଆମେ ତ ତାଙ୍କୁ ଦେଖିପାରୁନେ।
ତାଙ୍କର କଲ୍ସ ବଗେରା ଆମେ ଦେଖିପାରିବା, ନମ୍ବର୍ସ ବଗେରାକୁ ଆମେ ଶୁଣିକି ରଖିପାରିବା।
ଆଚ୍ଛା, ସାନ ଭଉଣୀ ପାଇଁ ଜୋରଦାର ତାଳି ବାଜିବ। ଆଉ କିଏ କ'ଣ କହିବେ?
Good morning. କୋଉ ଷ୍ଟ୍ରିମ୍ର ପିଲାମାନେ ଅଛନ୍ତି ଏଠି? ଆର୍ଟ୍ସ, ସାଇନ୍ସ, ଆର୍ଟ୍ସ ସମସ୍ତେ। ଓକେ। କେତେ ଜଣ ମାନେ ମୋବାଇଲ ଫୋନ ବିନା ତମର ମାନେ କିଛି ହଉନି? ସକାଳୁ ଉଠିଲା ଠୁ ରାତି ପର୍ଯ୍ୟନ୍ତ ମୋବାଇଲ ଧରୁଛ? I want honest confession. Good, good boy, good boy. All of us are. ଆମେ କାମ କରୁଛୁ, ତମମାନେ କିନ୍ତୁ ରିଲ୍ସ ବନେଇବା, ଏସବୁ ବନେଇବା। କେତେ ଜଣ? ନା ନା ନା, just be okay. ଶୁଣନ୍ତୁ, smartphone is a revolution in our hands. ଆମେ ଗୋଟେ ଫୋନରେ we can access many things. ଆମେ କ'ଣ କ'ଣ କରିପାରୁଛେ ସ୍ମାର୍ଟଫୋନରେ? Any suggestion? Stand.
ପଢ଼ି ବି ପାରୁଛନ୍ତି।
Yes.
ଠିକ୍ ତରିକାରେ ଆମେ ୟୁଜ୍ ବି କରିପାରିବା, ତାକୁ ନେଗେଟିଭିଟି ମଧ୍ୟ।
ନା, you don't go so much. I am asking କି ତମେ କ'ଣ କରୁଛ ଫୋନରେ?
ଏଜୁକେସନାଲ ଆମେ ପଢ଼ି ପାରୁଛନ୍ତି ସହଜରେ, ଇଣ୍ଟରନ୍ୟାସନାଲ ଲେଭେଲରେ, ୱାର୍ଲଡ ଲେଭେଲରେ ମଧ୍ୟ ଗୋଟେ ନ୍ୟୁଜ୍ ଗୋଟେ ଜାଗାରେ
ୟେସ୍, ବସନ୍ତୁ। ତ ଆମେ ପଢୁଛେ, ଆମେ ସପିଂ କରୁଛେ, ଆମେ ଅନଲାଇନ ଜିନିଷ ମଗାଉଛେ, ଆମେ ମେଡିସିନ୍ସ ମଗାଉଛେ, ଆମେ ଚାଟ୍ କରୁଛେ, we are doing social media ଆମେ କରୁଛେ, ଫେସବୁକ୍ କରୁଛେ, ଇନଷ୍ଟାଗ୍ରାମ କରୁଛେ, ବହୁତ ଜିନିଷ କରୁଛେ। ସାଲାରୀ ଆକାଉଣ୍ଟ ରହିବ ଯୋଉଥିରେ କି ସବୁ ପଇସା ଜମା ହବ। ତ ପେରେଣ୍ଟସ୍ଙ୍କର ଥିବ କି ଓଲ୍ଡ ଏଜ୍ ଯଦି କିଏ ଥିବେ, ତାଙ୍କର ପେନସନ ଆକାଉଣ୍ଟ ଥିବ। ତ ସେଇ ଆକାଉଣ୍ଟକୁ କେବେ ବି ଅନଲାଇନ ପରଚେଜ, ଅନଲାଇନ ଟ୍ରାଞ୍ଜାକ୍ସନ ପାଇଁ ୟୁଜ୍ କରିବେ ନାହିଁ। ଆଉ ଗୋଟେ ଛୋଟ ଆକାଉଣ୍ଟ ବନେଇବେ, ଆଉ ଗୋଟେ ଆକାଉଣ୍ଟ ବନେଇବେ ଯୋଉଥିରେ କି କମ୍ ପଇସା ଥିବ। ଯଦି ବି କିଛି ହେଲା, 10,000, 20,000, ଆପଣଙ୍କ ଡେଲି ଏକ୍ସପେନ୍ସ ଯେତିକି ହଉଥିବ, ସେତିକି ଟଙ୍କା ସେଥିରେ ଥିବ। ବୁଝିଲ? Have a strong password which is not linked with any of your personal information. କି ତୁମ pet name, your birth date, your date of birth, your parents' date of birth, କି ଆପଣଙ୍କ ଫ୍ରେଣ୍ଡଙ୍କ ନାଁ, any information that is sensitive to you.
ମ୍ୟାଡ଼ାମକୁ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ବଜେଇବା।
ଏଇ ମୋବାଇଲ ଯାହା ଆଜିକାଲି ଆମର ଚିର ସହଚର ପାଲଟି ଯାଇଛି, ତାକୁ ନେଇ ବିପଦ ସଂକୁଳ ପାଲଟି ଯାଉଛନ୍ତି ଏବଂ ହଜାଇ ଦେଉଛନ୍ତି ତାଙ୍କ ଜୀବନର ସର୍ବସ୍ୱ ସାଇତା ସମସ୍ତ ସମ୍ପତ୍ତି।
ଆରେ, ତମର ବହିଟା ମୁଁ ରଖିଦେବି, ପଇସା ଦେଲେ ଦେବି, ସେଟା ବ୍ଲାକମେଲ, ବୁଝିଲ? ତମର ଫୋନଟା ଧୀରେ ମୋ ପକେଟରେ ମାରିଦେଲି, ତାପରେ କହିଲି 500 ଟଙ୍କା ଦେଲେ ଲେଖା ଦେବି, ସେଟା ବ୍ଲାକମେଲ, ସିମ୍ପଲ ଭାଷା, ବୁଝିଲ? ଏବେ ତମର ଫଟୋଟା ମୁଁ ପକେଇଦେବି ଇଣ୍ଟରନେଟରେ, ମତେ ପଇସା ଦିଅ, ସେଟା ଡିଜିଟାଲ ଆରେଷ୍ଟ, ସେଟା ଡିଜିଟାଲ ବ୍ଲାକ କରିବ ନାହିଁ? କରିବ। ସମସ୍ତେ କହନ୍ତି ଆମେ ପୁଲିସ ପାଖକୁ ଧାଇଁବୁ, ବ୍ୟାଙ୍କ ପାଖକୁ ଧାଇଁବୁ, ବା ସେ ଲୋକ ଯୋଉଠି ଅଛି ତାକୁ କାହାକୁ ଫୋନ କରି, ପୋଲିସକୁ ଫୋନ କରି ତାର ଲୋକେସନ ବାହାର କରି ସେ କୋଉଠି ଅଛି ଏମିତି ବସନ୍ତୁ କରିବୁ। But remember, 1930 is the first door to report. ମନେ ରହିଲା? ମନେ ରହିଲା? 1930।
ସମସ୍ତେ ଯଦି ଆସିଯିବେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ମୋତେ ଅଧିକା ଖୁସି ଲାଗିବ।
ଗୁପ୍ତ, ତମର ଆଜି ଏତେ ବିଳମ୍ବ କଣ ପାଇଁ? ଓହୋ ପ୍ରଭୁ, ଆଉ କଣ କହିବି, ଆଜି ଘରେ ପ୍ରବଳ କାମ ଥିଲା।
ହଁ, ସୋ ଫାଇନାଲି ଗୋଟେ 14 ଘଣ୍ଟିଆ ସିଫ୍ଟ ମୋତେ ଯେଉଁ ମାନେ ସୁଟିଂରେ ବି କ'ଣ ମୁଁ ଶୁଣିଛି ଯେ ବମ୍ବେରେ 6 ଘଣ୍ଟା 8 ଘଣ୍ଟା ସିଫ୍ଟ କି କ'ଣ ଥାଏ। ମୁଁ 14 ଘଣ୍ଟା ଇଭେଣ୍ଟ ସିଫ୍ଟ ସାରିକିନା ଆଜି ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ରୁମ୍ ମୋତେ ଦିଆ ହେଇଯାଇଛି। ଆଣ୍ଡ ଏଇଠି ଯେହେତୁ ଗିରିଜା ଚିକେନ୍ ପକୋଡ଼ା ବହୁତ ଫେମସ୍, ତ ମୁଁ କହିଛି ମୋ ପାଇଁକା ସେଇଠୁ ଗିରିଜା ଚିକେନ୍ ପକୋଡ଼ା ଆଣିବା ପାଇଁକା। ଆଣ୍ଡ ଗୋଟେ କ'ଣ ମୁଁ ଏଇ ଲେମନ୍ ସୋଡ଼ା କହିନଥିଲି ତାଙ୍କୁ, ସେମାନେ ମୋ ପାଇଁ ଏଇ ଲେମନ୍ ସୋଡ଼ା ନେଇ ଆଣିଛନ୍ତି। ମୁଁ ସେଇ ଯେଉଁ ବାଟି ବାଲା ଲେମନ୍ ସୋଡ଼ା କହିଥିଲି। ଆଣ୍ଡ ମୁଁ କ'ଣ ମୋର ସୁଟ୍ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି, ଉଦୟ ଭାଇ କରିଛି ଯେ ମୁଁ ଚେଷ୍ଟା କରିବି କି ଆପଣଙ୍କୁ ଭଲ ଭଲ କ୍ଲିପ୍ସ ହିଁ ଦେବି। ବଟ୍ ୟେସ୍, ଏତିକି କହିବି ଯେ ଯେଉଁ କ୍ୟାମ୍ପେନିଂ ଚାଲିଛି ସାଇବର କ୍ରାଇମ୍, ଏଇଟା ଗଞ୍ଜାମରେ ଲାଷ୍ଟ ୱାନ୍ ମନ୍ଥରୁ ଚାଲିଛି, ମାନେ ଅକ୍ଟୋବର 18 ତାରିଖରୁ ଚାଲିଛି। ଆଜି ନଭେମ୍ବର 16 ତାରିଖ ଆଣ୍ଡ କାଲି ତାଙ୍କର ଲାଷ୍ଟ ଡେ ଅଛି ନଭେମ୍ବର 17 ତାରିଖ। ଗୋଟେ ବହୁତ ସବୁ ସ୍କୁଲ ସବୁ କଲେଜ ସେମାନେ କଭର କରୁଛନ୍ତି ଗଞ୍ଜାମ ପୋଲିସ। ସୋ ଆଣ୍ଡ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଲାଷ୍ଟ 2 ଦିନ ଯେଉଁ ତାଙ୍କର ଏଣ୍ଡ 2 ଦିନ ଅଛି, ଯେଉଁ ଲାଷ୍ଟ ଶେଷ 2 ଦିନ ମୁଁ ତାଙ୍କର ଏଇ କ୍ୟାମ୍ପେନ୍ର ଗୋଟେ ପାର୍ଟ ହେଇପାରିଲି। ମୁଁ ଯଦି ମୋର ଆଜି ସକାଳେ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କଲାବେଳେ କହିଥିଲି ଯେ ଗୋଟେ ଏକ୍ସପିରିଏନ୍ସ ସେୟାର କରିବି ପାପାଙ୍କର। କ'ଣ ହେଇଥିଲା, ଗୋଟେ ଦିନ ମୁଁ ଏମିତି ଇଭେଣ୍ଟରୁ ଆସିକି ଶୋଇଛି, ମାନେ ମୁଁ ସେତକୁ ମୁଁ 6:37 ହେଇଥିବ ମୁଁ ଇଭେଣ୍ଟରୁ ଫେରିଛି ଆଣ୍ଡ ମୁଁ ଶୋଇଛି। ମୋ ରୁମ୍ ଆଉ ଡାଇନିଂ ହେଉଛି ଇଣ୍ଟରକନେକ୍ଟ। ପାପା ବସିଛନ୍ତି ଡାଇନିଂରେ। 9:30 9:40 ଆରାଉଣ୍ଡ ପାପା, ମୁଁ ଶୁଣୁଛି ଯେ ପାପା କାହା ସାଙ୍ଗେ ଗୋଟେ ବହୁତ ଜୋରସେ କଥା ହେଉଛନ୍ତି ଆଣ୍ଡ ବହୁତ ବ୍ୟସ୍ତ ହେଇକି କଥା ହେଉଛନ୍ତି। ଆଣ୍ଡ ମୋ ନିଦଟା ବହୁତ ପତଳା ନିଦ, ତ ମୁଁ ସାଙ୍ଗେ ସାଙ୍ଗେ ଉଠିଗଲି। ତ ମୁଁ ଯେତେବେଳକୁ ଶୁଣୁଛି ପାପା ତାକୁ ବାର ବାର କହୁଛନ୍ତି OTP OTP, ସୁନି ଦେଖିଲେ ଟିକେ OTP କ'ଣ, ସୁନି ମାନେ ମୋ ମାମା। ତ ମୁଁ ଯେତେକୁ OTP ଶୁଣିଲି, I don't know କ'ଣ ହେଲା। ଆଣ୍ଡ ମୋତେ ସେତକୁ ମାନେ ଯେଉଁ କୁହନ୍ତିନି ଭଗବାନ ମାନେ କେଉଁଠି ନା କେଉଁଠି ତୁମକୁ ଗୋଟେ ହେଲ୍ପ କରି ହିଁ ଦେବେ। ଆକ୍ଚୁଆଲି ସେଦିନ ମାନେ ଭଗବାନ ହିଁ ହେଲ୍ପ କଲେ। ମୁଁ ଦୌଡ଼ିକି ଗଲା ବେଳକୁ ଆପଣ ବିଲିଭ୍ କରିବେନି, ପାପା ଲାଷ୍ଟ ଡିଜିଟ୍ OTP just ଦେବାକୁ ଯାଉଥିଲେ, ମୁଁ ତାଙ୍କ ହାତରୁ ଫୋନ୍ଟା ଛିଡ଼େଇକି ନେଇଗଲି। ମୁଁ କହିଲି କ'ଣ କରୁଛ ପାପା? ତ ମୋ ବାପା କହିଲେ କି ଆରେ ରହ ରହ, ଇଲେକ୍ଟ୍ରିସିଟି କଟିଯିବ। ମୁଁ କହିଲି ଆଗ ଫୋନ୍ଟା କାଟିଲ। ପାପା ଫୋନ୍ଟା କାଟିଲେ। କ'ଣ ହେଇଛି, ତାଙ୍କୁ ଜଣେ ଫୋନ୍ କରିଛି କି ଆପଣ ଇଲେକ୍ଟ୍ରିସିଟି ବିଲ୍ ଲାଷ୍ଟ 5 ମନ୍ଥସ୍ ହେଲାଣି ଦେଇନାହାନ୍ତି। ପାପା କହୁଛନ୍ତି ମୁଁ ସବୁ ମାସରେ ଦେଉଛି ନା, ଆପଣ କେମିତି ଦେଉଛନ୍ତି? ନା ମୁଁ ଏବେ ଆଗରୁ ଯାଇକି ଦେଉଥିଲି, ଏବେ ହେଉଛି ମୁଁ ଫୋନ୍ରେ ଦେଉଛି। ନା ନାଇଁ, ଆପଣ ଯେଉଁ ଯେତିକି ମାସ ହେଲାଣି ଫୋନ୍ରେ ଦେଇଛନ୍ତି ଲାଷ୍ଟ 6 ମନ୍ଥସର, ସେଇ 6 ମନ୍ଥ 5 ମନ୍ଥସର ସେତିକି ଆମକୁ କ୍ରେଡ଼ିଟ୍ ହେଇନି। ସୋ ଆପଣଙ୍କର ଆଜି ଇଲେକ୍ଟ୍ରିସିଟି ଫାଇନାଲି କଟିଯିବ। ଆମେ ଆପଣଙ୍କୁ ବହୁତ ଥର ରିଚ୍ ଆଉଟ୍ କରିବାକୁ ଚେଷ୍ଟା କରୁଛୁ, ଆପଣ ରେସ୍ପଣ୍ଡ କରିନାହାନ୍ତି। ସୋ ଆଜି ଆପଣଙ୍କର ଫାଇନାଲି ପୁରା କଟିଯିବ। ସୋ ବାପା ପୁରା ପ୍ୟାନିକ୍ ହେଇକିନା, because ମୁଁ ନାନୀ, ମାମା, ପୁଚପୁଚ ଆମେ ସମସ୍ତେ ଅଛୁ। ଆଣ୍ଡ ସ୍ପେଶାଲି ପୁଚପୁଚ ପାଇଁକା ବହୁତ ଅଧିକ ପାପା ପ୍ୟାନିକ୍ ହେଇଗଲେ। ପାପା ପ୍ୟାନିକ୍ ହେଇକିନା ତାକୁ ପୁରା ତାଙ୍କ କାର୍ଡ଼ର ନମ୍ବର ମାନେ ଲାଷ୍ଟକୁ OTP ଦେବାକୁ ଯାଉଥିଲେ। ଆଣ୍ଡ ପାପା ମାମା ଯେହେତୁ ଦୁଇ ଜଣ ଯାକ ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିଲେ, ତାଙ୍କର ଅଲଗା କୌଣସି ବ୍ୟାଙ୍କରେ ଆକାଉଣ୍ଟ ବି ନାହିଁ, ତାଙ୍କର ସେ ଗୋଟିଏ ଆକାଉଣ୍ଟ। ମାନେ ପାପାଙ୍କର ସେଦିନ I don't know ତାଙ୍କ ଆକାଉଣ୍ଟରେ କ'ଣ ଥିଲା କେତେ ଥିଲା, ବଟ୍ ସେ ଯେଉଁ ଲାଷ୍ଟ OTPଟା ଯଦି ଦଉ ଦଉ ମାନେ ମୁଁ ଯଦି ସେମିତି ଡିପ୍ ନିଦରେ ଶୋଇଥାନ୍ତି, ଆଜି ସେତିକି ଆଉ ଆମ ପାଖକୁ ଫେରି ଆସି ନଥାନ୍ତା ଆମ ପାଖରେ, ସେଇଟା ପୁରା ଯାଇଥାନ୍ତା। ଏମିତି ଜାଗାରେ ଯାଇଥାନ୍ତା ଯେଉଁଟାକି ବୋଧେ ପାପା ଗୋଟେ ଲାଇଫ୍ ସାରା ଗୋଟେ ପାପା ସକ୍ରେ ଥାନ୍ତେ। ସୋ ଏଇଟା ବହୁତ ଜଣଙ୍କ ସାଙ୍ଗରେ ହେଉଛି। ଇନଫ୍ୟାକ୍ଟ ମୋ ସାଙ୍ଗରେ ବି ଗୋଟେ ଥର ହେଇଥିଲା, ଗୋଟେ ଭେରିଫିକେସନ୍ ପାଇଁକା ମୋତେ ଗୋଟେ ଆସିଥିଲା। ଆଣ୍ଡ ସେତେବେଳେ କୋଭିଡ଼ ଚାଲିଥିଲା, ମାଇଣ୍ଡ ଡିଷ୍ଟର୍ବ ଥିଲା ବହୁତ, ସବୁଆଡ଼ୁ ଡେଥ୍ ନ୍ୟୁଜ୍ ଇଏ ନ୍ୟୁଜ୍ ଇଏ ନ୍ୟୁଜ୍ ଶୁଣିକିନା ତ ମୁଁ ବି ତାକୁ OTP ଦେଇଦେଇଥିଲି। ଆଣ୍ଡ ଅଚାନକ ସେ ମୋର ଇନଷ୍ଟା ଆକାଉଣ୍ଟ ହ୍ୟାକ୍ ହେଇ ସେଥିରେ ଏତେ ଗନ୍ଦା ଗନ୍ଦା ଫଟୋ ସବୁ ଅପଲୋଡ଼ ହେଇଗଲା। ଯେଉଁମାନେ ବି ପୁନମ ମିଶ୍ର ଅଫିସିଆଲ ଟାଇପ୍, ସେତକୁ ମୋର ଆକାଉଣ୍ଟ ନା ପୁନମ ମିଶ୍ର ଥିଲା। ବହୁତ ଜଣ ଯେଉଁ ମୋତେ ଚିଡ଼ାନ୍ତି ଯେ ପୁନମ ମିଶ୍ର ଅଫିସିଆଲ, ନା ମୋର ସେତକୁ ପୁନମ ମିଶ୍ର ଥିଲା। ତ ସେତକୁ user name not found, user name not found. ତ ତାପରେ ମୋର ଗୋଟେ ସାଙ୍ଗଟେ ଥିଲା ବାଙ୍ଗାଲୋରରେ, ସିଏ କେମିତି କ'ଣ କରିକିନା ସେ ଆକାଉଣ୍ଟଟାକୁ ଫାଇନାଲି ମାନେ ସେଇ ୱିଦିନ୍ 2 ଆୱାର୍ସ 3 ଆୱାର୍ସ ସେ ଫାଇନାଲି ରିକଭର କରିଦେଲା ସେ ଆକାଉଣ୍ଟଟାକୁ ଆଣ୍ଡ ମୁଁ ବଞ୍ଚିଗଲି। ଆଣ୍ଡ ତାପରେ ପୁନମ ମିଶ୍ର ଅଫିସିଆଲଟା ରଖାଗଲା ନା, କାହିଁକିନା ପୁନମ ମିଶ୍ର ଆଉ ମୋତେ ମିଳିଲା ନାହିଁ। ସୋ ମୁଁ ଏଇଠି ସିରିୟସଲି ରିକ୍ୱେଷ୍ଟ କରିବି। ଆଣ୍ଡ ଆଉ ଗୋଟେ କଥା, ଯେଉଁ ଲୋକମାନେ ଯେଉଁ ହାରାସମେଣ୍ଟ କରୁଛନ୍ତି, ବୁଲିଂ କରୁଛନ୍ତି, କିଛି ଗୋଟେ ଫଟୋ ମୁଁ, it's not about me. ଆପଣ ଯଦି କହିବେ ଆପଣଙ୍କୁ ତ କମେଣ୍ଟ ଆସୁନି, ଆପଣ କାହିଁକି କହୁଛନ୍ତି, କାହିଁକି କାହାକୁ ଆମେ କମେଣ୍ଟ କରିବା? ମୋତେ ବହୁତ ଲୋକ ପସନ୍ଦ ନୁହନ୍ତି, ମୁଁ ତାର ଫଟୋଜ୍ ଦେଖିବିନି, ମୁଁ ତା ଫଟୋରେ ଲାଇକ୍ କରିବିନି, ସେତିକି ଏନଫ୍ ନା। ମୁଁ ଯାଇକି ତା ଫଟୋରେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବା, ଏଗୁଡ଼ା କିଛି ଦରକାର କି? ସୋ ୟେସ୍, କିଏ ଗୋଟେ କଲିଂ ବେଲ୍ ଚିପିଲାଣି, ଏଇ ଦୁଇ ଜଣ ବସିଛନ୍ତି ଏଇଠି।
ଇଏ ରଞ୍ଜନ ଭାଇ ଆଉ ଦେବେ କିଏ ଏଇଠି ରଖିଦିଅ। ସୋ ୟେସ୍, ତ ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରିବି, ଯଦି ଯେଉଁଠି ବି ହାରାସମେଣ୍ଟ ହେଉଛି, ବୁଲିଂ ହେଉଛି, ରିପୋର୍ଟ କରନ୍ତୁ ସେ ଆକାଉଣ୍ଟକୁ। ଆଣ୍ଡ ମୁଁ ତ କହିବି ଯେ ଯେଉଁମାନେ ସବୁ ଖରାପ ଖରାପ କମେଣ୍ଟ କରନ୍ତି, ସେ ୟୁଟ୍ୟୁବରେ ହଉ, ସେ ଇନଷ୍ଟାରେ ହଉ, ଯେଉଁଠି ବି ହଉ, ସେମାନଙ୍କୁ ଯଦି ପର୍ କମେଣ୍ଟ ₹100 ଚାର୍ଜ ହୁଅନ୍ତା, ଏମାନେ ସବୁ ଲାଇନ୍ ଲେନ୍ଥକୁ ପଳାଇ ଆସନ୍ତି। ଯେଉଁମାନେ ଏତେ, ମୁଁ ଭାବେ ତାଙ୍କ ଭିତରେ କେତେ ନେଗେଟିଭିଟି ଥିବ ଯେ ସେମାନେ ମୋତେ ଚିହ୍ନି ନଥିବେ, ସେମାନେ XYZ actor ଆକ୍ଟ୍ରେସକୁ ଚିହ୍ନି ନଥିବେ, ବଟ୍ ସେମାନେ କମେଣ୍ଟ କରିବେ ହିଁ କରିବେ। କ'ଣ ପାଇଁ କମେଣ୍ଟ କରନ୍ତି? କ'ଣ ଖୁସି ମିଳେ? ଯଦି ଏଇଟା ଆପଣଙ୍କୁ କରିକି ଖୁସି ମିଳେ, ତାହେଲେ ପ୍ଲିଜ୍ ଖୁସି ହେଇଯାଆନ୍ତୁ ଆଣ୍ଡ ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଆକ୍ଚୁଆଲି ମୋତେ ଆଜି ମୁଁ ଯେଉଁ ସବୁ ଶୁଣିକିନା ମୋତେ ଏତେ ଇରିଟେସନ୍ ହେଉଥିଲା, ମୁଁ ସବୁ ଯେଉଁ ସାଇବର କ୍ରାଇମ୍ କେସ୍ ଗୁଡ଼ାକ ଶୁଣୁଥିଲି ଯାଇକି ସବୁ ସ୍କୁଲ କଲେଜ ଗୁଡ଼ାକରେ କ'ଣ ହେଉଛି ତାଙ୍କ କ୍ଲାସ୍ରେ, କ'ଣ ନାହିଁ। ସୋ ମୁଁ ଭାବିଲି କି ଆପଣଙ୍କ ସାଙ୍ଗେ ସେୟାର କରିବି, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଏବେ ମୁଁ ଚିକେନ୍ ପକୋଡ଼ା ମଗେଇଛି, ଚିକେନ୍ ପକୋଡ଼ା ଖାଇବି। ଗୁଡ୍ ମର୍ଣ୍ଣିଂ, ମୋର 2:30ରେ ଗୁଡ୍ ମର୍ଣ୍ଣିଂ କହୁଛି ଆପଣଙ୍କୁ। ଆଣ୍ଡ ଏଇ ଦୁଇ ଜଣ ମୋର ଖାଇବା, ମାନେ ଆମେ ଅର୍ଡ଼ର କରିଥିଲୁ, ମୁଁ କହିଲି ଗୋଟେ ରୁମ୍ରେ ଅର୍ଡ଼ର କରିଦେବା, ତ ଏମାନେ ମୋର ଖାଇବା ବାଢ଼ୁଛନ୍ତି। ଯେହେତୁ ଆଜି ସୋମବାର, ମୁଁ କହିଲି ମୁଁ ଚିକେନ୍ ଖାଇବିନି, ତ ଆକୁ ଜଣଙ୍କୁ କହିଲି ଯେ ମୋ ପାଇଁକା ଟିକେ ସାଧାରେ ଯାହା ବାଢ଼ି ଦିଅ। ଏମାନେ ମଞ୍ଚୁରିଆନ୍ ଆଉ ଚିକେନ୍ ଭିତରେ ଡିଫରେନ୍ସ ଜାଣିପାରୁନାହାନ୍ତି। ମୁଁ କହିଲି ଦୁଇ ଜଣ ଯାକ ଆସ, ମୁଁ ଦୁଇ ଜଣ ଠିଆ ହୁଅ, ଦୁଇ ଜଣଙ୍କୁ ଆଗ ନମସ୍କାର କରିବି, ତାପରେ ଖାଇବି। ଆସ ଆସ, ଦୁଇ ଜଣ ଯାକ ଆସ। ସୋ ଆମେ ଖାଇବାରେ ବହୁତ ଜିନିଷ ଅର୍ଡ଼ର କରିଦେଇଛୁ। ଜଣେ ସୋମବାର ମଙ୍ଗଳବାର କିଛି ମାନୁନି। ରାଇସ୍, ଗୋବି, କୋବି ଆଳୁ, ମୁଁ ଭଜା କହିଥିଲି, ସେମାନେ କୋବି ଆଳୁ ତରକାରୀ ଦେଇଛନ୍ତି। ଏଇଟା ମସରୁମ୍, ଏଇଟା ହେଉଛି ମଞ୍ଚୁରିଆନ୍, ଏଇଟା ହେଉଛି ଡାଲି। ଆକ୍ଚୁଆଲି ଏଇଟା ଆପଣ ଭାବନ୍ତୁନୁ ଯେ ଏତେ ଜିନିଷ କ'ଣ ପାଇଁ ଅର୍ଡ଼ର। ଡାଲି ରଞ୍ଜନ ଭାଇ ଖାଇବନି, ଡାଲି ମୁଁ ଖାଇବି। ତା ପାଇଁକା ମସରୁମ୍, ତ ମୋ ପାଇଁକା ଡାଲି। ଆଉ ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ତ ହଁ ଦେଇଦିଅ। ନି, ତମେ ଖାଇଦିଅ। ଇଏ ବସି ଦେଖୁନ, ଏଇଠି ରିଲ୍ ବନେଇଛି, ମୋ ଛଡ଼ା ଆଉ ସମସ୍ତଙ୍କର ନେଇଛି। ମାନେ ମୋତେ ତାକୁ ନେବାକୁ ଇଚ୍ଛା ହେଲାନି। ମୁଁ ରିଲ୍ ଆପଣମାନେ ଦେଖିବେ, ଯଦି ମୋର ଇନଷ୍ଟା ଆଇଡି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ, ପୁନମ ମିଶ୍ର ଅଫିସିଆଲ। ମୋ ରିଲ୍ରେ ଦେଖିବେ ମୋ ଛଡ଼ା ସମସ୍ତେ ଅଛନ୍ତି। ବ୍ରହ୍ମପୁର ମୁଁ କୁଆଡ଼େ ଯାଇପାରିଲିନି ନା। ଆପଣଙ୍କୁ କାଲି କହିଥିଲି ମୁଁ ଚିକେନ୍ ପକୋଡ଼ା ଖାଇବି। ମୁଁ ଚିକେନ୍ ପକୋଡ଼ା ଜଷ୍ଟ ଅର୍ଡ଼ର କରିଥିଲି ଗିରିଜାରୁ ନା, ହଁ। ବାକି ତାପରେ ମୋତେ ଅଚାନକ ସେ କହିଲେ କି ଆମେ ଯିବା ପ୍ରମୋଦ, ଆଉ ମାନେ ଏ ଯେହେତୁ ଗଞ୍ଜାମ ପୋଲିସ ତରଫରୁ ଆମେ ଆସିଛୁ କି ଆମେ ପ୍ରମୋଦ ଯିବା ଡିନରରେ, ଜଲ୍ଦି ବାହାର। ମୁଁ କହିଲି, ମୁଁ ଚିକେନ୍ ପକୋଡ଼ା ଅର୍ଡ଼ର କରିଛି ନା। ନାଇଁ ନାଇଁ, ଆମେ ସେଇଠି ଖାଇଦେବା। ବଟ୍ ପ୍ରମୋଦରେ ଚିକେନ୍ ପକୋଡ଼ା ମୁଁ ଖାଇପାରିଲିନି, କିଛି ଖାଇପାରିଲିନି। ଅଲମୋଷ୍ଟ ରେଡ଼ି, ବାସ୍ ଖାଲି ଆଖି କାମ ବାକି ଅଛି। ମୁଁ ଭାବିଥିଲି ପୁରା ଭିଡ଼ିଓ ମାନେ ମେକଅପ୍ର ଗୋଟେ ବ୍ଲଗ୍ଟେ ବନେଇବି ଆଜି, ବନେଇବାଟା ସୁବିଧା ଥିଲା। ବଟ୍ ଏଇ ଦୁଇ ଜଣ ଗାଲୁଆ କ'ଣ କଲେ ନା, ଯେତେବେଳକୁ ମୁଁ ମେକଅପ୍ ଷ୍ଟାର୍ଟ କଲି ସେତେବେଳକୁ ତାଙ୍କ ରୁମ୍କୁ ପଳେଇଲେ ଆଣ୍ଡ ମୁଁ ବନେଇ ପାରିଲିନି ବ୍ଲଗ୍ଟା, କାହିଁକିନା ମୋ ପାଇଁ କିଛି ଷ୍ଟାଣ୍ଡ ନାହିଁ, ମୁଁ କିଛି ଷ୍ଟାଣ୍ଡ ଆଣିନଥିଲି। ଅଲମୋଷ୍ଟ ରେଡ଼ି, ବାସ୍ ଖାଲି ଲାଇନର ଆଣ୍ଡ କାଜଲ, ତାପରେ I am ready. And ମୁଁ ଗୋଟେ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧୁଛି। ପୁରା ଲୁକ୍ଟା ଅବଭିୟସଲି ଏଇ ବ୍ଲଗ୍ରେ ହିଁ ଆପଣମାନେ ଦେଖିବେ। ଭାବିଥିଲି ସକାଳେ ଯେହେତୁ ଆସିଛି ବ୍ରହ୍ମପୁର, ତାରାତାରିଣୀ ଯିବି, ବଟ୍ କାଲି ଏତେ ଟାୟାର୍ଡ଼, ମାନେ ଯେମିତି ଆପଣଙ୍କୁ କହିଥିଲି ଗୋଟେ 14 ଘଣ୍ଟା ସିଫ୍ଟ କଲା ପରିକି ମୋତେ ଲାଗିଲା। ଆଣ୍ଡ ତାପରେ ବି ଆସିଲା ପରେ ଭାବିଥିଲି ରିଲାକ୍ସ କରିବି, ଟିକେ ରୁମ୍ରେ ରହିବି, ମୋତେ ପୁଣି ପ୍ରମୋଦ ଯିବାକୁ ପଡ଼ିଲା। ସୋ ଜମା ବି ଟାଇମ୍ ମିଳିଲାନି କାଲି ରିଲାକ୍ସ ପାଇଁକା, ତ ସେଥିପାଇଁ ସାଙ୍ଗେ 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 ରେଡ଼ି ହେବାକୁ ପଡ଼ୁଛି। ଆଉ ଇ ରଞ୍ଜନ ଭାଇର ଟିକେ ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି, ଯେତେବେଳକୁ ବି ମୁଁ ବ୍ଲଗ୍ ବନେଇବି ସେ ଜରି ଖଟଖଟ କରିବ, ସିଏ ଗୋଟେ କ'ଣ ନା କ'ଣ ତ ସେ କରିବ ହିଁ କରିବ, ସେ ଠିଆ ହେଇପାରିବନି। ସୋ ଏଇଟା ହେଉଛି ମୋର ଫାଇନାଲ୍ ଗେଟଅପ୍। ମେକଅପ୍ ନିଜେ କରିଛି, ହୋପଫୁଲି ଭଲ କରିଛି। ଏବେ 4ଟାରୁ ପୁଣି ରାତି 10ଟା ଯାଏ ଖଟଣି। ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି ମୁଁ। କ'ଣ ମୁଁ ରେଡ଼ି ହେଲି ଆକ୍ଚୁଆଲି ବିନା ମିରର ଅଛି, ବଟ୍ ମୋତେ ସବୁବେଳେ ବେଡ଼୍ରେ ବସିକି ରେଡ଼ି ହେବାକୁ ଭଲ ଲାଗେ। ତ ଏଇଠିକି ଛୋଟ ମିରରରେ ମୁଁ ରେଡ଼ି ହେଇଛି। ଏବେ ଆଜି ତାଙ୍କର ମେନ୍ ଇଭେଣ୍ଟ, ମେନ୍ ଇଭେଣ୍ଟରେ ବହୁତ ଜଣ ଆସୁଛନ୍ତି, ଅବଭିୟସଲି ସେ ଯେଉଁ ପୋଲିସ ଫ୍ରାଟର୍ନିଟିରୁ ହିଁ ଆସିଛନ୍ତି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଇଭେଣ୍ଟ ସାରିବା, ତଳେ ଟିକେ ଫଟୋଜ୍ ଉଠେଇଦେବା, ଯଦି ହେବ ଗୋଟେ ରିଲ୍ ବନେଇଦେବା, ଆଣ୍ଡ ତାପରେ ଇଭେଣ୍ଟ ସାରିକି ଘରକୁ ଯିବା।
ଆଉ ନକଲି ଆପ୍ଲିକେସନ।
ଆଗରୁ ମେଟା ଭେରିଫାଇଡ୍ ନଥିଲା ଆଣ୍ଡ ଗୋଟେ ଭେରିଫିକେସନ ପାଇଁକା ବ୍ଲୁ ଟିକ୍ ଆସୁଥିଲା। ସେଇଟା ସବୁ ଜାଣିଛ ତ? ଟିକେ ହଁ ନାଇଁ କର ମତେ। ସାଇରା, ହାଇ। ମୁଁ ବହୁତ ଆପଣଙ୍କ ଫଟୋ ଦେଖି ସାରିଲିଣି ଚାରିଆଡ଼େ।
ମୁହଁଟା ବାସ୍ ଖାଲି ଟିକେ ଏଇଟା କଭର କରିଦେବା କଥା ଥିଲା, So that ପୁରା ସାୟରା ପରିକି ଦିଶିଥାନ୍ତେ। ନହେଲେ କି ତଥାପି ସାୟରା ପରିକି ଦିଶୁଛନ୍ତି। ଆଉ ଗୋଟେ ମୁଁ ସେଦିନ ପ୍ରୋଗ୍ରାମ୍ ସାରିକି ଜଷ୍ଟ ଆସିଲା ବେଳକୁ ଯେତେବେଳକୁ ଇନଷ୍ଟାଗ୍ରାମ ଖୋଲିଲି, ଦେଖିଲି ଯେ ବହୁତ ଜଣଙ୍କର ଆସୁଛି ମେସେଜ୍ ଓମ୍ ଶାନ୍ତି ଓମ୍ ଶାନ୍ତି ଗ୍ରୁପ୍ରେ। ତ ମୁଁ ଅଚାନକ ସେ ଦେଖିଲା ବେଳକୁ ହ୍ୟୁମାନ୍ ଭାଇଙ୍କ ବିଷୟରେ ଲେଖା ହେଇଛି। ମାନେ ଏତେ କଷ୍ଟ ହେଲା, ମାନେ ଏତେ ଗୋଟେ କଲ୍ ଆସିଥିଲା, ମୁଁ କିଛି ବୁଝିପାରିଲିନି ମୁଁ କାହାକୁ ଫାର୍ଷ୍ଟ ଫୋନ୍ କରିବି, କ'ଣ କରିବି। କାହିଁକିନା ମନରେ ଗୋଟେ କେଉଁଠି ନା କେଉଁଠି ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା, ଯେମିତି ଅଭିଜିତ ଦାଦା ଏତେ ଦିନ ହେଲାଣି ହସ୍ପିଟାଲାଇଜ୍ ହେଇଛନ୍ତି ଆଣ୍ଡ ଷ୍ଟେବଲ୍ ଅଛନ୍ତି, ସେମିତି ହ୍ୟୁମାନ୍ ଭାଇ ବି ଫେରିବେ। ବଟ୍ କେହି ବି ବିଲିଭ୍ କରିନଥିଲେ ଯେ ଗୋଟେ ଏମିତିଆ ଗୋଟେ ନ୍ୟୁଜ୍ ପାଇବେ। ତ ମୁଁ ଆସିଲା ପରେ, ମୁଁ ସେଇଠୁ ଜଷ୍ଟ ବାହାରିଲା ପରେ ମୋତେ ଆଉ ମାନେ କିଛି ବି ଭଲ ଲାଗିଲାନି। ଆମେ କେହି ସେଦିନ ଡିନର୍ ବି କରିନୁ, ଘରକୁ ଫେରିଲୁ। ତା ପରଦିନ ବି ସେମିତି କିଛି ବିଶେଷ ମାନେ କିଛି ବି ଆକ୍ଚୁଆଲି ମୋ ପାଖରେ ୱାର୍ଡ଼ସ୍ ନାହିଁ। ବଟ୍ ଏତିକି କହିବି, ସେ ଗୋଟିଏ ସିଙ୍ଗର ଯିଏକି କିଛି ବି ଗୀତ ଗାଇପାରିବେ, ଯିଏ rocking number, dance number, romantic tracks, କିଛି ବି ଗୀତ ସେ ଗାଇପାରିବେ, ସେତିକି ଇମୋସନ୍, ସେତିକି ଫିଲ୍ ସହିତ ଗାଇପାରିବେ। ଆଣ୍ଡ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ତାଙ୍କର ଜେମ୍କୁ ହରେଇଛି। ବାଦଶାହ ମୁଁ ଲେଖିଥିଲି ସବୁବେଳେ ତାଙ୍କୁ, ମୁଁ ଲେଖେ କି ଆପଣ ବାଦଶାହ ଅଲିଉଡ଼ ଇଣ୍ଡଷ୍ଟ୍ରିର। ଆକ୍ଚୁଆଲି ସେ ବାଦଶାହ ଅଫ୍ ଅଲିଉଡ଼ ଇଣ୍ଡଷ୍ଟ୍ରି। ମାନେ ଏମିତି ଗୋଟେ ସିଙ୍ଗର ବୋଧେ ହୁଏ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ମିଳିବନି। ତାଙ୍କର ଏଇ ଯେଉଁ ଭଏଡ଼ଟା କେହି ବି ପୁରା କରିପାରିବେନି, କେହି ବି ନୁହଁ। ବାସ୍ ଏତିକି, ଯେଉଁ ତାଙ୍କର ଭିଡ଼ିଓଜ୍ ଦେଖିଲି ତାଙ୍କ ମାଆଙ୍କର, ବାସ୍ ଏତିକି ଭଗବାନଙ୍କ ଆଗରେ ପ୍ରାର୍ଥନା କରିବି ଯେ ତାଙ୍କ ମାଆଙ୍କୁ ମାନେ ଭଗବାନ ଏବେ ସେତିକି ଶକ୍ତି ଦିଅନ୍ତୁ ଯେ ଏତେ ବଡ଼ ଲସ୍। ତାଙ୍କର ବିଷୟରେ ଜାଣିଥିଲି, ତାଙ୍କ ଭାଇଙ୍କର ଡେଥ୍, ତାଙ୍କ ବାପା କୋଭିଡ଼ରେ ଚାଲିଗଲେ, ତାଙ୍କ ମାମୁଁଙ୍କର ଡେଥ୍ ହେଇଛି ଏବେ ଲାଷ୍ଟ 2 ମାସ କି 3 ମାସ ପୂର୍ବରୁ। ତ ତାଙ୍କ ମାଆଙ୍କ ଅବସ୍ଥା ଯେ କ'ଣ ହେଉଥିବ, କେଉଁ ସିଚୁଏସନ୍ ଦେଇକି ଯାଉଥିବେ, ଆମେ କେହି ବିଲିଭ୍ ବି କରିପାରିବାନି। ସୋ ବାସ୍ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ ନିଜର ନିଜେ ଯେଉଁ ଯାହା ବି କରୁଛୁ ଆମେ, ସେଇ ଭିତରୁ ଟିକେ ସମୟ ବାହାର କରିକି ତାଙ୍କ ମାଆଙ୍କ ପାଇଁକା ବାସ୍ ପ୍ରାର୍ଥନା କରିପାରିବା, ଆଉ କିଛି କରିପାରିବାନି। ଆଣ୍ଡ କିଛି ବି ଗୋଟେ ଭଲ ନୋଟ୍ରେ ଏଇ ବ୍ଲଗ୍ଟା ଏଣ୍ଡ ହେଉନି, ଛୋଟ ବ୍ଲଗ୍ଟା ଥିଲା। ଆଉ ମୋତେ କିଛି କହିବାକୁ ବି ଇଚ୍ଛା ହେଉନି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କି କ'ଣ। ମୁଁ ଆସିଲା ପରେ 5 ଦିନ 6 ଦିନ ତ ମୁଁ ଖାଲି ମାନେ ମୋତେ ଖାଲି ବାରମ୍ବାର ତିଲକ ଭାଇ କହିଲେ କି ବ୍ଲଗ୍ଟା ପଠାଅ, ବ୍ଲଗ୍ଟା ପଠାଅ। ମୁଁ ବ୍ଲଗ୍ର ଏଣ୍ଡିଙ୍ଗ ହିଁ ନେଇପାରୁନଥିଲି, ତ କ'ଣ ହିଁ ପଠେଇବି? ମାନେ ଏତେ 2 ଦିନ ପ୍ରୋଗ୍ରାମ୍ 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 ପ୍ରୋଗ୍ରାମ୍ରେ ଆଟଲିଷ୍ଟ ଭାବିଥିଲି କି ଆସିଲା ବେଳକୁ ମୁଁ ଟିକେ ମାର୍କେଟ ଯିବି କି କ'ଣ କରିବି କି ଆପଣଙ୍କ ସାଙ୍ଗେ ସେୟାର କରିବି, ବଟ୍ କିଛି ବି ହେଇପାରିଲାନି। ସୋ ୟେସ୍, ସେଇ ନୋଟ୍ରେ ହିଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଣ୍ଡ ହଁ, ଆଉ ଗୋଟେ କଥା, ଆମେ ସମସ୍ତେ ଏଇ ଯେଉଁ ବ୍ୟସ୍ତତା ଭିତରେ ନା ଆମେ ଭୁଲି ଯାଉଛେ ଯେ ଆମେ ଜାଣିନେ ଆମେ କେତେ ଦିନ ପାଇଁକା ଆସିଛେ। ସୋ ଯେଉଁମାନେ ଆମ ଲାଇଫ୍ରେ ଅଛନ୍ତି, ଯେଉଁମାନେ ଆମ ସରାଉଣ୍ଡିଂରେ ଅଛନ୍ତି, ଏ ଯେଉଁ ଝଗଡ଼ା, ହିଂସା, ଇଗୋ, ଏଟାକୁ ସତରେ ସାଇଡ଼୍ କରିବା କଥା। ଯେମିତି ବହୁତ ଜଣ ନା ସେୟାର କରିଛନ୍ତି କି ହ୍ୟୁମାନ୍ ଭାଇ ତାଙ୍କୁ କଲ୍ କରିଥିଲେ, ସେ କଲ୍ ବ୍ୟାକ୍ କରିନାହାନ୍ତି, କି ହ୍ୟୁମାନ୍ ଭାଇ ତାଙ୍କୁ ମେସେଜ୍ କରିଥିଲେ, ସେ ମେସେଜ୍ ବ୍ୟାକ୍ କରିନାହାନ୍ତି। ସେଇଟା ଆଗକୁ ନ ହଉ, କାହିଁକିନା ସେଇ ରିଗ୍ରେଟଟା ନା ବହୁତ କଷ୍ଟ ହେବ କି ଆମେ ତା ସାଙ୍ଗେ ଭଲରେ କଥା ହେଇଯାଇଥାନ୍ତେ କି ଆମେ ତା ସାଙ୍ଗେ ଗୋଟେ ମେସେଜ୍ ରିପ୍ଲାଏ କରିଦେଇଥାନ୍ତେ। ତ ଏଇ ଯେଉଁ ଇଗୋ ଆଟିଟ୍ୟୁଡ଼ ସବୁ ଫେକ୍, ଏ ସବୁ ଫେକ୍। ତ ଯେଉଁମାନେ ତୁମ ଲାଇଫ୍ରେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ତୁମକୁ ଭଲ ପାଉଛନ୍ତି, ସେମାନଙ୍କ ସାଙ୍ଗରେ ବହୁତ ଭଲସେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆମେ ଜାଣିନେ, ଯେଉଁ ଅଛି ନା କଲ୍ ହୋ ନା ହୋ, ଆମେ ଜାଣିନେ କାଲି ହେବ, କାଲି ଆମେ ସକାଳ ଦେଖିପାରିବା ନ ଦେଖିପାରିବା। ଗୋଟେ ପଜିଟିଭ୍ ନୋଟ୍ରେ ମୁଁ ଏଇଟା କହୁଛି କି ସମସ୍ତଙ୍କ ସାଙ୍ଗରେ, ଯେଉଁମାନେ ଆପଣଙ୍କୁ ଆକ୍ଚୁଆଲି ଭଲ ପାଆନ୍ତି, ଯେଉଁମାନଙ୍କୁ ଆପଣ ଆକ୍ଚୁଆଲି ଭଲ ପାଆନ୍ତି, ସେମାନଙ୍କ ସାଙ୍ଗେ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରନ୍ତୁ।
This is for all my elf boys, girls.